ଆଉଟସୋର୍ସିଂ କର୍ମଚାରୀଙ୍କୁ ସାମାନ୍ୟ ଆଶ୍ୱସ୍ତି। ବର୍ତ୍ତମାନ ମୋ ସରକାର ଅଧୀନକୁ ଗଲା ଆଉଟସୋର୍ସିଂ ସଂସ୍ଥା। ରାଜ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସେବା ଯୋଗାଉଥିବା ଆଉଟସୋର୍ସିଂ ସଂସ୍ଥାକୁ ମୋ ସରକାର ଅଧୀନକୁ ଅଣାଯାଇଥିବା ବେଳେ ଯେଉଁ ସଂସ୍ଥା ଠିକଣା ଭାବେ କର୍ମଚାରୀଙ୍କୁ ପ୍ରାପ୍ୟ ଦେବେ, ସେମାନଙ୍କୁ ପୁରସ୍କୃତ କରାଯିବାକୁ ରହିଛି ଯୋଜନା। ଏହା ସହିତ ଯେଉଁ ସଂସ୍ଥା ବିଳମ୍ବରେ ପ୍ରାପ୍ୟ ଦେବେ, ତାଙ୍କୁ ଖରାପ ପ୍ରଦର୍ଶନ ଦର୍ଶାଯିବ। ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଯଦି ନିର୍ଦ୍ଦିଷ୍ଟ ସମୟଠାରୁ 7 ଦିନ ପରେ କୌଣସି ସଂସ୍ଥା ଦରମା ଦେବେ, ତେବେ ସମ୍ପୃକ୍ତ ସଂସ୍ଥାକୁ ଭେରି ବ୍ୟାଡ୍ ରେଟିଂ ପ୍ରଦାନ କରାଯିବ। ସେହିପରି ନିର୍ଦ୍ଦିଷ୍ଟ ସମୟଠାରୁ 7 ଦିନ ମଧ୍ୟରେ ପ୍ରାପ୍ୟ ଦେଲେ ଦୁର୍ବଳ ବା ପୋର୍ ରେଟିଂ ମିଳିବ। 5 ଦିନ ମଧ୍ୟରେ ଦରମା ଦେଲେ ଗୁଡ୍ ଏବଂ 3 ଦିନ ମଧ୍ୟରେ ଦେଲେ ଆଉଟଷ୍ଟାଣ୍ଡିଂ ପୁରସ୍କାର ପ୍ରଦାନ କରାଯିବ। ଯଦି ସମ୍ପୃକ୍ତ ସର୍ଭିସ ପ୍ରୋଭାଇଡର ସଂସ୍ଥା ନିର୍ଦ୍ଦିଷ୍ଟ ସମୟ ଭିତରେ ଇପିଏଫ୍ ଏବଂ ଇଏସ୍ଆଇ କର୍ମଚାରୀଙ୍କ ପୈଠ କରେ, ତେବେ ତାକୁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦର୍ଶାଯିବ। ଯେଉଁ ସଂସ୍ଥା ଠିକଣା ସମୟରେ ତାର କର୍ମଚାରୀଙ୍କୁ ପ୍ରାପ୍ୟ ନଦେଲା ଏବଂ ଇପିଏଫ୍ ଓ ଇଏସ୍ଆଇ ପୈଠ ନକଲା, ତା ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ। ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବା ସହିତ ଜରିମାନା ଧାର୍ଯ୍ୟ କରାଯିବ। ଆଉଟସୋର୍ସିଂ ସଂସ୍ଥା ରାଜ୍ୟରେ କିଭଳି କାର୍ଯ୍ୟ କରୁଛି ଏବଂ ସରକାରଙ୍କ ସହିତ ଥିବା ଚୁକ୍ତି କିପରି କାର୍ଯ୍ୟକାରୀ ହେଉଛି, ସେ ନେଇ ଜାନୁଆରୀ 20ରେ ତଥ୍ୟ ଲୋଡ଼ାଯାଇଥିଲା। ହେଲେ ଆଉଟସୋର୍ସିଂ ସଂସ୍ଥା ଓ ସରକାରଙ୍କ ତଥ୍ୟରେ ତାଳମେଳ ନଥିଲା। ଏହାକୁ ନେଇ ତର୍ଜମା ପରେ ଏହିସବୁ ପଦକ୍ଷେପ ଗ୍ରହଣ କରାଯାଇଛି।